ସୋ ହ୍ୟାଲୋ ଭାଇମାନେ, welcome to this channel. ତ ଅର୍ଦ୍ଧେନ୍ଦୁ ଭାଇଙ୍କ ଭିଲେନ୍ ମୁଭିର ଟିଜରଟା ଆସିଯାଇଛି। ତ ଚାଲ, କେମିତି କ'ଣ ହେଇଛି ଦେଖିବା। ମାନେ ପୋଷ୍ଟରରୁ ତ ଯେମିତି ଲାଗୁଛି, ଥମ୍ବନେଲରୁ ମାନେ କଷ ହେଇଥିବ ଟିଜରଟା। ତ ଚାଲ ଦେଖିବା, ଷ୍ଟାର୍ଟ। ଏସବୁ ସିନ୍ ଗୁଡ଼ା ନା ପାରାଦୀପରେ ସୁଟ୍ ହେଇଛି। Are you ready for the battle? Yes.
ଏ କାହାଣୀ ହେଉଛି ମୋର, ଆଉ ମୋ କାହାଣୀର ହିରୋ ବି ମୁଁ, ଆଉ ଭିଲେନ୍ ବି ମୁଁ।
ଓ ଭାଇ, ମାନେ ସେଇ ଭଏସରେ ସେଇ ଡେପ୍ଥଟା ଯୋଉ ନା, ସେଇଟା ଆଣିପାରୁନାହାନ୍ତି ବୋଧେ ଅର୍ଦ୍ଧେନ୍ଦୁ ଭାଇ। ନ ଚଲିବ, କିଛି ନାହିଁ। Life of a villain, life of a gangster.
ରାଜାର ଜୀବନ ବଞ୍ଚେଇକି ଆପଣ ରାଜାକୁ ଋଣୀ କରିଦେଇଛନ୍ତି। ରାଜା କେବେ କାହାର ଋଣ ରଖେନି।
ଓକେ, ଚାଲ ଆଉ ଗୋଟେ ଥର ଶୁଣି ନେବା, ଦେଖିନେବା କେମିତି କ'ଣ ହେଇଛି ଆଉ ଥରେ ମାନେ। Okay, start. OR 02, okay, Odisha ଟାଇମ୍ରେ ନା।
ଏ କାହାଣୀ ହେଉଛି ମୋର, ଆଉ ମୋ କାହାଣୀର
ହଁ, ସେଇ ମାନେ ମୋତେ ଟିକେ ସେଇଟା ଖଟକିଲା ଟିକେ, ମାନେ ଭଏସ୍ର ଟିକେ ଡେପ୍ଥ ଆସିବା କଥା, ସେ ଯେଉଁ ବଜନ ନା ସେଇଟା। ବାକି ଅର୍ଦ୍ଧେନ୍ଦୁ ଭାଇଙ୍କ ଭଏସ୍ ସେମିତି ମାନେ ସଫ୍ଟ ହେଇକି ଟିକେ ମାନେ ଭଜନ ଯେଉଁ ଗାଆନ୍ତି ନା, ସେମିତି ବଢ଼ିଆ ଲାଗେ, ଏମିତି ନାହିଁ। ତ ଆମେ ଆକ୍ୱାଣ୍ଟେଡ଼ ହେଇନାହୁଁ ଏବେ ଯାଏ, ତ ତାଙ୍କ ଭଏସ୍ ଶୁଣି ଶୁଣିକି ନା ସେମିତି ହେଇଯିବା ମାନେ ମୁଭି ଦେଖିଲା ବେଲେ। ଏମିତି ନାହିଁ କି ମାନେ ଏବେ ସେମିତି ଫିଲ୍ ହେଉଛି ବୋଧେ, କିନ୍ତୁ ଆମେ ଯେତେବେଳେ ମୁଭି ଦେଖିବା ସେମିତି ଫିଲ୍ ହେବନି।
ହିରୋ ବି ମୁଁ, ଆଉ ଭିଲେନ୍ ବି ମୁଁ।
ସେଇଠି ଫୋର୍ସ ଦେଲା ପରି ଲାଗୁଛି, ମାନେ ଭିଲେନ୍ ବି ମୁଁ, ସେମିତି ମାନେ ମୋତେ ସେଇଆ ଲାଗୁଛି।
ରାଜାର ଜୀବନ ବଞ୍ଚେଇକି ଆପଣ ରାଜାକୁ ଋଣୀ କରିଦେଇଛନ୍ତି। ରାଜା କେବେ କାହାର ଋଣ ରଖେନି।
ଓକେ, ବାସ୍। ଓକେ, ତ ଭାଇ ମାନେ ଜିନିଷଟା ହେଲା ଦେଖ, ପ୍ରଡକ୍ସନ୍ କ୍ୱାଲିଟି ଉପରେ ମାନେ ଜମାରୁ ବି କେହି କ୍ୱେଶ୍ଚନ୍ ଉଠେଇ ପାରିବେନି। ବହୁତ ବଢ଼ିଆ ହେଇଛି, ଦେଖିଲେ ଜଣାପଡ଼ୁଛି। ମାନେ ଯେମିତି କଲର୍ ଗ୍ରେଡ଼ିଂ, ସିନେମାଟୋଗ୍ରାଫି ତମେ ଦେଖ କେତେ ବବାଲ ହେଇଛି, ମାନେ ସାଉଥ୍ ମୁଭି ପରି ଜଣାପଡ଼ୁଛି। ଏଇଟା ଓଡ଼ିଆ ମୁଭି କେହି ବି କହିପାରିବେନି, ଏତେ ବଢ଼ିଆ କରିଛନ୍ତି ସେମାନେ। ତ ଦେଖିବାକୁ ବଢ଼ିଆ ଲାଗୁଛି ଭାଇ। ମାନେ ଟିଜରରେ ଯେଉଁ ସେ ଟିଜ୍ କରିବାର ମୁମେଣ୍ଟ ନା, ସେଇଟା ଟିକେ ଲ୍ୟାକ୍ ଲାଗିଲା ମୋତେ, ମିସ୍ ଲାଗିଲା ସେଇ ଜିନିଷଟା, ଆଉ ଟିକେ ହେଇପାରିଥାନ୍ତା। ଆଉ ବାକି ସବୁ ତ ଆମେ ଟିଜର ରିଭ୍ୟୁ ଭିଡ଼ିଓରେ କଥା ହେବା। ଆଉ ମାନେ ଯଦି ଟିଜର ରିଭ୍ୟୁ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, ଆଉ ଯଦି ଆସିଯାଇଥିବ, ମୁଁ ଟିଜର ରିଭ୍ୟୁ ଭିଡ଼ିଓର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତ ତୁମେମାନେ ଚେକ୍ କରିପାରିବ। ଆଉ ଯଦି ଆସିନଥିବ, ମାନେ ଏବେ ଦେଖିବନି, ମାନେ ମେନ୍ ଚ୍ୟାନେଲରେ ଆସିଯିବ। ହଁ, ବାସ୍ ସେତିକି। ମୁଁ ଏହା କହୁନି ଯେ ମୁଭିଟା ଖରାପ ହେଇଥିବ ଇଏ ସେ, ମୁଁ ଏବେଠୁ କହୁନି ଜମାରୁ ବି। ବହୁତ ବଢ଼ିଆ ହେଇଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ସେଇ ଜିନିଷଟା ମୋତେ ଟିକେ ଲ୍ୟାକ୍ କଲା, ମାନେ ମିସ୍ ଲାଗିଲା ସେଇ ଜିନିଷଟା, ବାସ୍ ସେତିକି।